ନମସ୍କାର, ଜୟ ଜଗନ୍ନାଥ। ଯିବା ସକାଳର ମୁଖ୍ୟ ଖବରକୁ। ଆଜି ପୁଣି ଖୋଲିବ ରତ୍ନ ଭଣ୍ଡାର, ସୁଡ଼ଙ୍ଗର ରହସ୍ୟ ଭେଦ କରିବ ଏଏସ୍ଆଇ। ଆଜି ପୁଣି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଭିତର ବାହାର ରତ୍ନଭଣ୍ଡାରର ନିରୀକ୍ଷଣ କରିବେ ଏଏସ୍ଆଇ ଟିମ୍। ଏଏସ୍ଆଇ ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ ଟିମ୍ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହେବେ। ନାଇଜେରିଆରେ ଦମ୍ ଦେଖାଇବ ମେଡ୍ ଇନ୍ ଇଣ୍ଡିଆ ଯୁଦ୍ଧାସ୍ତ୍ର। ଭାରତରୁ ଚାରି ପ୍ରଚଣ୍ଡ କିଣିବାକୁ ଡିଲ୍। ନାଇଜେରିଆ ଯୁଦ୍ଧରେ ଶକ୍ତି ଦେଖାଇବ ମେଡ୍ ଇନ୍ ଇଣ୍ଡିଆ ଯୁଦ୍ଧାସ୍ତ୍ର। ଭାରତରୁ ହାଲୁକା ହେଲିକପ୍ଟର ପ୍ରଚଣ୍ଡ କିଣିବାକୁ ଡିଲ୍। ନାଇଜେରିଆ ବାୟୁସେନା ମୁଖ୍ୟ ପୂର୍ବ ଧ୍ରୁବ ହେଲିକପ୍ଟରକୁ ଉଡ଼ାଇଥିଲେ, ଏବେ ପ୍ରଚଣ୍ଡକୁ ଉଡ଼ାଇ ପ୍ରାକ୍ଟିସ କରୁଛନ୍ତି। ଭାରତରୁ ନାଇଜେରିଆ ଚାରୋଟି ପ୍ରଚଣ୍ଡ ଯୁଦ୍ଧ ହେଲିକପ୍ଟର କିଣିବାକୁ ଯୋଜନା କରୁଛି। ସିଜେଆଇଙ୍କ ଘରେ ଗଣେଶ ପୂଜା ବିବାଦ, ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ ମୋଦି। ସିଜେଆଇ ଚନ୍ଦ୍ରଚୂଡ଼ଙ୍କ ଘରେ ଗଣେଶ ପୂଜାରେ ଯୋଗ ଦେବାକୁ ନେଇ ବିବାଦ ଉପରେ ପ୍ରଧାନମନ୍ତ୍ରୀ ମୋଦି ମୁହଁ ଖୋଲିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର କହିଛନ୍ତି ଯେ ଗଣେଶ ପୂଜାରେ ତାଙ୍କ ଅଂଶଗ୍ରହଣକୁ ନେଇ କଂଗ୍ରେସ ଏହାର ଇକୋସିଷ୍ଟମ ରାଗିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଓଡ଼ିଶା ଗସ୍ତରେ ଥିବାବେଳେ ଏହି କଥା କହିଛନ୍ତି। ଗୁଗଲରେ 2 କୋଟି ଟଙ୍କା ପ୍ୟାକେଜରେ ଚାକିରି ପାଇଲେ ଯୁବକ। ବିହାରର ଜାମୁଇ ଜିଲ୍ଲାରେ ଜଣେ ଯୁବ କମ୍ପ୍ୟୁଟର ଇଞ୍ଜିନିୟରଙ୍କୁ ମିଳିଛି ବଡ଼ ସଫଳତା। ସେ ସୁଦୂର ଲଣ୍ଡନରେ ପାଇଛନ୍ତି ଚାକିରି। ଗୁଗଲ ଲଣ୍ଡନ ଅଫିସରେ ତାଙ୍କୁ ଚାକିରି ମିଳିଛି। ସେ 2 କୋଟି ଟଙ୍କାର ପ୍ୟାକେଜରେ ଗୁଗଲରେ ଚାକିରି ପାଇଛନ୍ତି। ଏନ୍ଆଇଆଇଟି ପାଟନାରୁ ବିଟେକ୍ର ଡିଗ୍ରୀ ହାସଲ କରିଥିବା ଅଭିଷେକ କୁମାର ଆସନ୍ତା ଅକ୍ଟୋବର ମାସରୁ ନିଜର ଦାୟିତ୍ୱ ଗ୍ରହଣ କରିବେ। ଗୁରୁବାର ଠାରୁ ପ୍ରଥମ ଟେଷ୍ଟ, ତିନି ସ୍ପିନର ଦୁଇ ପେସ୍ ବୋଲର ନେଇ ଖେଳିବ ଭାରତ। ଚୂଡ଼ାନ୍ତ ଏକାଦଶରେ ଗୋଟିଏ ସ୍ଥାନ ଖାଲି। ଗୁରୁବାର ଠାରୁ ଆରମ୍ଭ ହେବାକୁ ଯାଉଛି ଭାରତୀୟ ଦଳର ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ସିଜିନ୍। ବାଂଲାଦେଶ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ ସହ ଭାରତୀୟ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ପଥ ପ୍ରସ୍ତୁତ କରିବ। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଦଳ 13 ତାରିଖ ଠାରୁ ଅଭ୍ୟାସ ଚଳାଇଛି। ଇତିମଧ୍ୟରେ ବାଂଲାଦେଶ କ୍ରିକେଟ ଦଳ ମଧ୍ୟ ଚେନ୍ନାଇରେ ପହଞ୍ଚି ପ୍ରସ୍ତୁତି ଆରମ୍ଭ କରିଛି। ସରକାର ଗଠନର 100 ଦିନରେ ରିପୋର୍ଟ କାର୍ଡ ପ୍ରସ୍ତୁତି କରୁଛି ବିଜେପି। ମହାପ୍ରଭୁଙ୍କୁ ସାକ୍ଷୀ ରଖି ବଡ଼ଦାଣ୍ଡରେ ଖୋଲିବ ରିପୋର୍ଟ କାର୍ଡ। ଜୁନ 12 ତାରିଖ ରାଜ୍ୟର ପ୍ରଥମ ଥର ପାଇଁ ଏକାକୀ ସରକାର ଗଢ଼ିଲା ଭାରତୀୟ ଜନତା ପାର୍ଟି। ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାକୁ 100 ଦିନିଆ କାର୍ଯ୍ୟକ୍ରମ ହାତକୁ ନିଆଗଲା। ଆଗାମୀ 19 ତାରିଖରେ ମୋହନ ସରକାର 100 ଦିନ ପୂରଣ କରିବାକୁ ଯାଉଛନ୍ତି। ତେଣୁ ପ୍ରଥମ 100 ଦିନରେ କ'ଣ ସବୁ ପ୍ରତିଶ୍ରୁତି ପାଳନ କରାଯାଇଛି, ସେ ନେଇ ତାଲିକା ପ୍ରସ୍ତୁତ କରିଛନ୍ତି ସରକାର। ଏହାକୁ ରିପୋର୍ଟ କାର୍ଡ ଆକାରରେ ଲୋକଙ୍କ ଆଗରେ ରଖିବାକୁ ଯାଉଛନ୍ତି ମୋହନ ସରକାର। ଚାଇନାକୁ ଚିତ୍ କରି ଭାରତ ଚାମ୍ପିଆନ। କମାଲ କରିଛି ଭାରତୀୟ ପୁରୁଷ ହକି ଟିମ୍। ଚାଇନାକୁ ଚିତ୍ କରି ରେକର୍ଡ ପଞ୍ଚମ ଥର ପାଇଁ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିକୁ କବ୍ଜା କରିଛି ଭାରତ। ଘରୋଇ ପରିବେଶରେ ଚାଇନା ପ୍ରଥମ ଥର ଫାଇନାଲ ଖେଳୁଥିଲେ ହେଁ ଅପରାଜେୟ ଭାରତକୁ ଚାମ୍ପିୟନ୍ସ ହେବାରୁ ରୋକିପାରିନି। ଗତକାଲି ଫାଇନାଲରେ ହରମନପ୍ରୀତ ସିଂଙ୍କ ଭାରତୀୟ ଟିମ୍ କଡ଼ା ସଂଘର୍ଷ ସହ ଚାଇନାକୁ 1-0 ହରାଇ ଟ୍ରଫି ଜିତିଛି। ନିର୍ବାଚନ ପାଇଁ ଚଳଚଞ୍ଚଳ ଜାମ୍ମୁ କାଶ୍ମୀର। 10 ବର୍ଷ ପରେ ବିଧାନସଭା ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଜମ୍ମୁ କାଶ୍ମୀରର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଶେଷ। ପ୍ରଥମ ପର୍ଯ୍ୟାୟରେ 24ଟି ବିଧାନସଭା ଆସନରେ ଭୋଟ ହେବ। ଏଥିପାଇଁ ଶେଷ ଦିନରେ ବିଜେପି ଓ କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ ଜୋରଦାର ପ୍ରଚାର କରିଥିଲେ। ଆତିଶଙ୍କ ଉପରେ ଏଭଳି ମନ୍ତବ୍ୟ ଦେଲେ ସ୍ୱାତୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେବେ ଆତିଶ ମାର୍ଲେନା। ଆପ୍ ବିଧାୟକ ଦଳ ବୈଠକରେ ଆତିଶଙ୍କ ନାଁ ଉପରେ ମୋହର ଲାଗିଛି। ଆତିଶଙ୍କ ନାଁ ଘୋଷଣା କରିଥିଲେ ଅରବିନ୍ଦ କେଜରିୱାଲ। କେଜରିୱାଲଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ହେବେ ଆତିଶ ମାର୍ଲେନା। ତେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆତିଶଙ୍କ ନାମ ଘୋଷଣା ହେବା ପରେ ଆପ୍ ଦଳର ବିଦ୍ରୋହୀ ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲ ଓ ଆପ୍ ମଧ୍ୟରେ ସୃଷ୍ଟି ହୋଇଛି ବିବାଦ ଆହୁରି ତୀବ୍ର ହୋଇଛି। ଗତକାଲି ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଉତ୍ତରାଧିକାରୀ ଭାବେ ଆତିଶଙ୍କ ନାଁ ଘୋଷଣା କରାଯାଇଛି। ପ୍ରାୟ ଗୋଟିଏ ଦଶନ୍ଧି ପରେ ଦିଲ୍ଲୀରେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ପାଇବାକୁ ଯାଉଛନ୍ତି। କିନ୍ତୁ ଆତିଶ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ବେଳେ ତାଙ୍କ ସମ୍ପର୍କରେ ଆପ୍ର ବିଦ୍ରୋହୀ ରାଜ୍ୟସଭା ସାଂସଦ ସ୍ୱାତୀ ବଡ଼ ବୟାନ ଦେଇଛନ୍ତି। ଦଳ ଆତିଶଙ୍କୁ ଡମି ମୁଖ୍ୟମନ୍ତ୍ରୀ ଭାବେ ଚୟନ କରିଛି ଓ ଏହା ଜାତୀୟ ରାଜଧାନୀ ପାଇଁ ଅତ୍ୟନ୍ତ ଦୁଃଖର ଦିନ ବୋଲି ସେ କହିଛନ୍ତି। ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। 30 ଲକ୍ଷରୁ ଅଧିକ ପରିବାରକୁ ଦିଆଗଲା ପକ୍କା ଘର। ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଟମ ଟିପି ସୁଭଦ୍ରା ଯୋଜନାର ଶୁଭାରମ୍ଭ କଲେ ମୋଦି। ମହିଳାଙ୍କ ଖାତାକୁ ଗଲା ପ୍ରଥମ କିସ୍ତି ଟଙ୍କା। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ 11 ଜଣ ମହିଳାଙ୍କୁ ଆକାଉଣ୍ଟକୁ 1250 କୋଟି 55 ହଜାର ଟଙ୍କା ଯାଇଛି। ପ୍ରଥମ କିସ୍ତିରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା 5000 ଲେଖାଏଁ ଟଙ୍କା। ମେଡିକାଲରେ ବୃଦ୍ଧି ହେବ 75,000 ସିଟ୍। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ବଢ଼ିବ ମେଡିକାଲ ସିଟ୍। ଗତକାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭରେ ଏହି ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏନେଇ ମୋଦି କହିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପୁଣି ଓଡ଼ିଶା ଆସିବାର ସୌଭାଗ୍ୟ ମିଳିଲା। ଓଡ଼ିଶାର ମାମାନଙ୍କ ପାଇଁ ସୁଭଦ୍ରା ଶୁଭାରମ୍ଭ କରିବାର ସୁଯୋଗ ମିଳିଲା। ବେଙ୍ଗଲରେ ମହିଳା ଡାକ୍ତରଙ୍କୁ ନାଇଟ୍ ସିଫ୍ଟ ନ ଦେବା ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟଙ୍କ ଅସନ୍ତୋଷ, କହିଲେ ସୁରକ୍ଷା ଦେବା ସରକାରଙ୍କର ଦାୟିତ୍ୱ। କୋଲକାତାର ଆରଜିକର ହସ୍ପିଟାଲରେ ମହିଳା ଡାକ୍ତରଙ୍କ ସହ ଦୁଷ୍କର୍ମ ହତ୍ୟା ମାମଲାରେ ମଙ୍ଗଳବାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଗତ ଦିନରେ ବେଙ୍ଗଲ ସରକାର ମହିଳା ଡାକ୍ତରଙ୍କ ସୁରକ୍ଷା ପାଇଁ ଡାକ୍ତରଖାନାରେ ନାଇଟ୍ ସିଫ୍ଟ ନ ଦିଆଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ବେଙ୍ଗଲ ସରକାରଙ୍କ ଏହି ଆଦେଶକୁ ନେଇ ସୁପ୍ରିମକୋର୍ଟ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବେଙ୍ଗଲ ସରକାରଙ୍କ ଏହି ଆଦେଶକୁ ପରିବର୍ତ୍ତନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମଙ୍ଗଳବାର ଦିନ ଶୁଣାଣି ସମୟରେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଆପଣ କିପରି କହିପାରିବେ ଯେ ମହିଳାମାନେ ରାତିରେ କାମ କରିପାରିବେ ନାହିଁ ବୋଲି? ମହିଳା ଡାକ୍ତରଙ୍କ ଉପରେ କାହିଁକି ପ୍ରତିବନ୍ଧକ ଲଗାଯାଉଛି? ସେମାନେ ଏଭଳି ଆରାମ ଚାହାନ୍ତି ନାହିଁ। ମହିଳାମାନେ ସମାନ ସିଫ୍ଟରେ କାମ କରିବାକୁ ପ୍ରସ୍ତୁତ। ପ୍ରଧାନ ବିଚାରପତି କହିଛନ୍ତି, ସିଭିଲ ଆପଣଙ୍କ ଏହି ପ୍ରସଙ୍ଗରେ ଧ୍ୟାନ ଦେବା ଆବଶ୍ୟକ। ଏହାର ସମାଧାନ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ସୁନିଶ୍ଚିତ କରିବା। ପଶ୍ଚିମବଙ୍ଗ ସରକାର ଏହା ଆଦେଶରେ ସଂଶୋଧନ କରିବା ଉଚିତ। ରାଜ୍ୟରେ ମହିଳା ଡାକ୍ତରମାନଙ୍କୁ ସୁରକ୍ଷା ଯୋଗାଇବା ଆପଣଙ୍କର ଦାୟିତ୍ୱ। ଆପଣ ମହିଳାମାନଙ୍କୁ ରାତିରେ କାମ କରିବାରେ ଅଟକାଇ ପାରିବେ ନାହିଁ। ପାଇଲଟ, ସେନା କର୍ମଚାରୀ ଏବଂ ଅନ୍ୟମାନେ ମଧ୍ୟ ରାତିରେ କାମ କରନ୍ତି ବୋଲି ବିଚାରପତି କହିଛନ୍ତି। ରେଳ ସୁରକ୍ଷା ପାଇଁ ସାରା ଦେଶରେ ଲଗାଯିବ କବଚ ସିଷ୍ଟମ, କହିଲେ ରେଳମନ୍ତ୍ରୀ। ବାଲେଶ୍ୱର ବାହାନଗା ଦୁର୍ଘଟଣା ପରେ ରେଳ ସୁରକ୍ଷା ଦିଗରେ ନିଆଯାଇଛି ବ୍ୟାପକ ପଦକ୍ଷେପ। ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଛନ୍ତି, ବାଲେଶ୍ୱର ବାହାନଗା ଭଳି ଦୁର୍ଘଟଣା ଏଡ଼ାଇବା ପାଇଁ ନୂଆ ବ୍ୟବସ୍ଥା ଅଣାଯାଇଛି। ପ୍ୟାନେଲ ଡାଇରେକ୍ଟ ଡ୍ରାଇଭ୍ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ସେଥିରେ ପ୍ୟାନେଲ ରହିବ ନାହିଁ। ତେଣୁ ସେଥିରେ କିଛି ଗଡ଼ବଡ଼ି କରାଯାଇପାରିବନି। କ୍ୱାଡ ପାଇଁ 21ରୁ 23 ଯାଏଁ ଆମେରିକା ଯିବେ ନରେନ୍ଦ୍ର ମୋଦି, ଜାତିସଂଘକୁ ସମ୍ବୋଧନ କରିବେ। ଆସନ୍ତା 21 ତାରିଖରୁ 23 ତାରିଖ ଯାଏଁ ଆମେରିକା ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ୱାଡ ନେତାମାନଙ୍କ ସହ ଚତୁର୍ଥ ସମ୍ମିଳନୀରେ ଯୋଗ ଦେବାକୁ ସେ ଆମେରିକା ଯାଉଛନ୍ତି। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ନ୍ୟୁୟର୍କରେ ଥିବା ମିଳିତ ଜାତିସଂଘର ସାଧାରଣ ମହାସଭାକୁ ସେ ସମ୍ବୋଧନ କରିବେ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଆୟୋଜନ କରୁଥିବା କ୍ୱାଡ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ସାମିଲ ହେବେ। ଓଡ଼ିଶା ପାଇଁ 2871 କୋଟି ମୂଲ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ମୋଦି। ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଓଡ଼ିଶା ପାଇଁ 2871 କୋଟି ମୂଲ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର କରିଥିବା ବେଳେ କେତେକର ଦେଶ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ଏହି ରେଳ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକ ସଂଯୋଗ ଦୃଢ଼ୀଭୂତ କରାଇବା ସହିତ ବ୍ୟସ୍ତବହୁଳ ରେଳ ମାର୍ଗରେ ଯାତାୟାତକୁ ସହଜ କରିବାକୁ ଏବଂ ଏହି ଅଞ୍ଚଳରେ ସାମାଜିକ ଅର୍ଥନୈତିକ ବିକାଶରେ ସହଜ କରିବାକୁ ଲକ୍ଷ୍ୟ ରହିଛି। ଶେଷ ହେବ ଅପେକ୍ଷା, ଖୁବ୍ ଶୀଘ୍ର ହେବ ଜନଗଣନା। ଜାତିଗତ ଜନଗଣନାକୁ ନେଇ ଜାଣନ୍ତୁ କ'ଣ କହିଲେ ଅମିତ ଶାହା। ଭାରତରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ଜନଗଣନା। ମଙ୍ଗଳବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦେଇଛନ୍ତି ସଂକେତ। ତେବେ ସେ ତାରିଖ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଏହା ସହ ଜାତିଗତ ଜନଗଣନା ପ୍ରସଙ୍ଗ ଉପରେ ମଧ୍ୟ ଚର୍ଚ୍ଚା କରିଛନ୍ତି। ନିକଟରେ ଖବର ଆସିଥିଲା ଯେ ଦେଶ ଜନଗଣନା ପାଇଁ ପ୍ରସ୍ତୁତ କରୁଛି। 2011 ପରେ ଦେଶରେ ଜନଗଣନା ହୋଇନାହିଁ। ଜାତିଗତ ଜନଗଣନାକୁ ନେଇ ପଚରାଯାଉଥିବା ପ୍ରଶ୍ନରେ ଶାହା କହିଛନ୍ତି, ଯେତେବେଳେ ବି ଆମେ ଜନଗଣନା ଘୋଷଣା କରିବୁ, ସେତେବେଳେ ସବୁ ସୂଚନା ସାର୍ବଜନୀନ କରିବୁ। ଏହା ପୂର୍ବରୁ 2021ରେ ଜନଗଣନା ହେବାର ଥିଲା, କିନ୍ତୁ କରୋନା ମହାମାରୀ କାରଣରୁ ପ୍ରକ୍ରିୟା ଆରମ୍ଭ ହୋଇପାରିନଥିଲା। ଜନଗଣନାର ପ୍ରଥମ ପର୍ଯ୍ୟାୟ 1 ଏପ୍ରିଲ 2020ରେ ଆରମ୍ଭ ହେବାର ଥିଲା, କିନ୍ତୁ ଏହାକୁ ଘୁଞ୍ଚାଇବାକୁ ପଡ଼ିଥିଲା। ଜନ୍ମଦିନରେ କ୍ଷୀରି ଖାଇଲେ ମୋଦି, ଗାଡ଼କଣରେ ପିଏମ୍ ଆବାସ ହିତାଧିକାରୀଙ୍କ ସହ କଲେ ଆଲୋଚନା। ଭୁବନେଶ୍ୱର ପହଞ୍ଚିବା ପରେ ମୋଦି ସେଠାରେ ସ୍ୱତନ୍ତ୍ର କାରକେଡ ଯୋଗେ ରାଜଭବନ ଛକ ଦେଇ ଗାଡ଼କଣା ଯାଇଥିଲେ। ସେଠାରେ ସେ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କ ସହ ଆଲୋଚନା କରି ଗୃହ ପ୍ରବେଶ କରାଇଥିଲେ। ପରେ ମୋଦି ମହିଳାଙ୍କଠାରୁ କ୍ଷୀରି ଖାଇ ଖୁସି ବ୍ୟକ୍ତ କରିଥିଲେ। ସୂଚନାଯୋଗ୍ୟ, ପିଏମ୍ ଆବାସ ଯୋଜନାର ହିତାଧିକାରୀ ଅନ୍ତର୍ଯାମୀ ନାୟକଙ୍କ ଘରେ କ୍ଷୀରି ପ୍ରସ୍ତୁତି ହୋଇଥିଲା।